ନମସ୍କାର, ଆରଜେଡିଆଇ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପଥୋତ୍ସବ ଓ ୱାକଥନ। ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନ ଅଧିକାରୀଙ୍କ ପାଇଁ ପଥୋତ୍ସବ ଓ ୱାକଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଜପତି ଛକଠାରୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପଥ ଉତ୍ସବ ଓ ୱାକଥନ ଗଜପତି ଛକଠାରୁ ଆରମ୍ଭ ହୋଇ ତହସିଲଦାର ଛକଠାରେ ପହଞ୍ଚିବା ପରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗୋଲି, ସେଲ୍ଫି ପଏଣ୍ଟ, ଦସ୍ତଖତ ଅଭିଯାନ ମାଧ୍ୟମରେ ଭୋଟର ସଚେତନ ବାର୍ତ୍ତା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ନୂତନ ଭାବରେ ଭୋଟର ତାଲିକାରେ ସ୍ଥାନ ପାଇଥିବା ଭୋଟର ଓ ଯେଉଁମାନେ ଇତିମଧ୍ୟରେ 18 ବର୍ଷ ହେବା ପରେ ନୂତନ ଭୋଟର, 2024 ନିର୍ବାଚନ ପାଇଁ ଭୋଟର ପରିଚୟ ସ୍ୱତନ୍ତ୍ର ସଂଶୋଧନ ସହିତ ବାଦ୍ ପଡ଼ିଥିବା ଭୋଟରମାନଙ୍କୁ ଅନ୍ତର୍ଭୁକ୍ତ କରି ଗଣତନ୍ତ୍ରରେ ନିଜର ଅଧିକାର ସାବ୍ୟସ୍ତ ଗୁରୁତ୍ୱ ଦେଇ କରାଯାଉଛି। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀ ବହୁ ମାତ୍ରାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଆମର ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ରାୟଗଡ଼ଙ୍କ ଦ୍ୱାରା ଏବଂ ଆମର ଯେଉଁ ଆର୍ଓ ଅଛନ୍ତି, ERO କମ୍ ସବ୍ କଲେକ୍ଟରଙ୍କ ଦ୍ୱାରା ଏଠି ଆୟୋଜନ କରାହେଉଛି ପଥ ଉତ୍ସବର କାର୍ଯ୍ୟକ୍ରମ। ପଥ ଉତ୍ସବ ମେନଲି ୟଙ୍ଗ ଭୋଟର୍ସମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ହେଉଛି ଏବଂ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଯେଉଁଟା ଭୋଟର ତାଲିକାର, ଯେଉଁଟାକି ଗତକାଲିଠୁ 27 ଅକ୍ଟୋବରଠୁ ଆରମ୍ଭ ହେଇଛି, ତାକୁ ତା ନେଇ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ୟଙ୍ଗ ଭୋଟରମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ସେମାନଙ୍କର ନାଁ ଯୋଡ଼ିବା ପାଇଁ, ତାଙ୍କର ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଏହି ଆୟୋଜନ କରାଯାଉଛି।